କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ଗ୍ରାମ ପଞ୍ଚାୟତ ପାନଭଟା ଗ୍ରାମର ନୂତନ ଅଙ୍ଗନବାଡ଼ି କୋଠା ବର୍ଷ ବର୍ଷ ହେଲା ନିର୍ମାଣ ହୋଇପାରୁନାହିଁ। ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ଛାତ କେବେ ବି ଭାଙ୍ଗିଯିବା ଭୟରେ କୁନି କୁନି ଶିଶୁ ପ୍ରାଥମିକ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି। ଅଙ୍ଗନବାଡ଼ି ଦିଦି କହିବା ଅନୁସାରେ ପାନଭଟା ଅଙ୍ଗନବାଡ଼ି କେନ୍ଦ୍ରରେ 33 ଜଣ କୁନି ଶିଶୁ ଥିବାବେଳେ ଶିଶୁମାନଙ୍କ ପାଇଁ ପ୍ରାଥମିକ ଶିକ୍ଷା ପାଇବାରେ ଶିକ୍ଷାଦାନ ମିଳିପାରୁନାହିଁ। କାହିଁକି ନା ବସିବା ପାଇଁ କିଛି କୋଠା ନାହିଁ ଏବଂ ଶିକ୍ଷା ପାଇବା କେମିତି, ଏହା ଏକ ବଡ଼ ପ୍ରଶ୍ନ। ସମନ୍ୱିତ ଶିଶୁ ବିକାଶ ବିଭାଗ ଆଜି ଯାଏଁ କ'ଣ କରୁଛି କି? କଥାରେ ନାହିଁ, ଆଜିର ଶିଶୁ କାଲିର ନାଗରିକ, କିନ୍ତୁ ସମସ୍ତେ ଏହା ଜାଣି ବି ଅଜଣା ଭଳି ଅବହେଳା କରିଚାଲିଛନ୍ତି। ଏଥିରେ କିଏ କେତେ ଭାଗ ତାହା ଜନତାକୁ ଜଣାଇବେ କି? ବର୍ଷରେ ବି ଗୋଟିଏ କୋଠା ହୋଇପାରୁନାହିଁ କାହିଁକି? ଏଥିପ୍ରତି ପ୍ରଶାସନ କ'ଣ କରୁଛି ଏବଂ କେବେ ନିର୍ମାଣ ହେବ ସେଥିପ୍ରତି ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ବାବୁ ଓ ଠିକାଦାରଙ୍କ ସଳାସୁତୁରା ଚାଲିଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ନୂତନ ଅଙ୍ଗନବାଡ଼ି କୋଠାରେ କାମ କରିଥିବା ଶ୍ରମିକ ମଧ୍ୟ ଦୈନିକ ମଜୁରୀ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଅଧା ନିର୍ମାଣ କୋଠାର ପାଚେରୀ କରିବା ଜାଣିଲା ହେଲେ କୋଠା କରିବାରେ ଦୃଷ୍ଟି ଦେଲେ ନାହିଁ। ସରକାରଙ୍କ ଅର୍ଥ ବିନା କାର୍ଯ୍ୟରେ ହରିଲୁଟ୍ କରିବାରେ ମାଷ୍ଟରମାଇଣ୍ଡ ସାଜିଛି ନେତା ଓ ପ୍ରଶାସନ। ବିକାଶ କରିବା ବଦଳରେ ବିନାଶ ଆଗକୁ ଗତି କରୁଛି। ଅଞ୍ଚଳ ଉନ୍ନତି ହେବ କିପରି, ଏହା ପ୍ରତି ଉଚ୍ଚ ପଦାଧିକାରୀ ସଠିକ୍ ଭାବରେ ତଦନ୍ତ କରି କୋଠା ନିର୍ମାଣ କରିବା ଗ୍ରାମବାସୀ ଦାବି ହେଉଛି। ଯେଉଁ ଠିକାଦାର କାମ କରି ସକ୍ଷମ ନାହିଁ ହେଲେ ଆଉ କାହାକୁ ବି କାମ ଦେଲେ ଶିଶୁମାନଙ୍କ କିଛି ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି। ଖବର ପ୍ରକାଶ ପାଇଲା ପରେ କ'ଣ କରିବ ପ୍ରଶାସନ ତାହା ଦେଖିବାକୁ ଅପେକ୍ଷା।
ସାର୍, ଟିକେ ଶୀଘ୍ର ହଉ।
କେନ୍ ପାଖେ ବନୁଛେ ଏବେ?
ଆମର ଯେନ୍ ରାସ୍ତା ପାଖରେ ବନା।
କେତେ ବର୍ଷ ହେଲା ହେ କାମଟା ଅଧା ରହିଯାଇଛି?
ଏଟା 3 ବର୍ଷ ଖଣ୍ଡେ ହେବା ସାର୍।
3 ବର୍ଷ ହେଇଗଲାନ ଯେ। ଇ କୋଠରୀ ଭଲ ଅଛି କି?
କିଛି ନି ସାର୍।
କିଛି ନାଇଁ ନା?
ପାଣି ପୁରା ଝରି ଯାଉଛି।
ପିଲାମାନେ କେନ୍ତା ରହୁଛନ୍ ହେନେ?
ପିଲାମାନେ ସାର୍ ଏଇ ବାରଣ୍ଡାରେ ଟିକେ ଖେଲାଖୁଲି ଟିକେ କରୁଛନ୍ତି, ଚାରି ପାଞ୍ଚଟା ପିଲା ଆସିକରି, ଆର୍ କିଛି ନି।
ଆପଣ କେବେ ଏଇ ଅଙ୍ଗନବାଡ଼ି କେନ୍ଦ୍ର ଅଧା ରହିଯାଇଛେ ବୋଲି କେବେ ଅଙ୍ଗନବାଡ଼ିର CDPO ହଉ କିମ୍ବା ସୁପରଭାଇଜର ହେଉ କିମ୍ବା ଠିକାଦାରମାନଙ୍କୁ କହିଛନ୍?
ଠିକାଦାରକେ କହୁଛନ୍ ସାର୍, ସେମାନେ କିଛି ବିଲ୍ ପତ୍ର ହେବାର୍ ନି, କିଛି ନି, ଆର୍ ମୁଇଁ କାଁ କରିବି ବୋଲି ସେ ଠିକାଦାର କହୁଛନ୍। ଅଙ୍ଗନବାଡ଼ି କହୁଛନ୍ ତମର କିଏ ଅଛନ୍ ତାଙ୍କେ କୁହ, ଆର୍ ତମର ଅଙ୍ଗନବାଡ଼ି ସେଣ୍ଟର ଟିକେ ଜଲ୍ଦି ବନାଅ, ଇନେ ବିପଦ ଅଛି, ତା ଛଡ଼ା ଆର୍ କିଛି।
କାଣା ହେଇଛେ ଏଇ କୋଠରୀ?
ଦବି ଯିବା ସାର୍, ପୁରା ସ୍ଲାବ୍ ଭୁଷି ଯିବା।
କେତେ ଦିନ ହେଲା ଏଇଟା ଏନ୍ତା ହେଇଛେ?
ଏଇଟା ପ୍ରାୟ 3 ବର୍ଷ ହେବା ସାର୍।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।